ପୂଜା ପାଇଁ ବେଶ୍ ଚଳଚଞ୍ଚଳ କେନ୍ଦୁଝର। 15 ଦିନ ଧରି ଚାଲିବ ମାଙ୍କ ପୂଜା। ଏନେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି। ଏଥିସହିତ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। କାଳୀତୀର୍ଥରେ ଶ୍ୟାମାକାଳୀ ଏଥର 81 ବର୍ଷ, ନେତ୍ରାକାଳୀ 54 ବର୍ଷ ଓ କାଶୀପୁରଠାରେ ଶ୍ମଶାନ କାଳୀପୂଜା 50 ବର୍ଷରେ ପଦାର୍ପଣ କରୁଛି। ସେହିପରି 24 ବର୍ଷ ଧରି ମାଙ୍କ ପ୍ରତିମୂର୍ତ୍ତି 100 ଟଙ୍କାରୁ ବିକ୍ରି ଆରମ୍ଭ ହୋଇଥିବା ବେଳେ ନେତ୍ରାକାଳୀ ପୂଜା ଆକର୍ଷଣୀୟ ଢଙ୍ଗରେ କରିବାକୁ ପ୍ରୟାସ କରାଯାଉଛି।
ଆମେ ବିଗତ ଲକ୍ଷ୍ମୀ ପୂଜା ପରଠୁ କାମ ଚାଲିଛି। ଆମେ 6-7 ଜଣ କାରିଗର ଲାଗିଛୁ। ଗତକାଲି ଆଜି ତ ଲାଗିଛି ସବୁ ମହାପ୍ରଭୁଙ୍କର ରଙ୍ଗ କାମ ସବୁ କାର୍ଯ୍ୟ ଆରମ୍ଭ ହେବ। ଗତକାଲି ଖଡ଼ି ଲାଗି ହେଇଥିଲା। ଆମେ ସୁଚାରୁ ରୂପେ କାମ 24 ତାରିଖ ପୂର୍ବରୁ ସାରିଦେବୁ।
ମୂର୍ତ୍ତି ଶେଷ ଭାବେ କାଲି ପରଦିନ ସକାଳ ସୁଦ୍ଧା ସରିଯିବ। 24 ତାରିଖ ସକାଳ ସୁଦ୍ଧା ସରିଥିବ, ରାତି ପୂଜା ହେବେ ଆଉ।
କାଳୀ ପୂଜା ସହ ଏଠାରେ ମୀନା ବଜାର, ଫୁଡ ବଜାର, ଅପେରା, ବିଭିନ୍ନ ପ୍ରକାର ଦୋଳି ଆଦିର ମଜା ଉଠାଇବେ ଦର୍ଶକ। 2 ବର୍ଷର କଟକଣା ପରେ ଚଳିତ ବର୍ଷ ମାଙ୍କ ପୂଜା ଧୁମଧାମରେ ପାଳନ ନେଇ ଉତ୍ସାହିତ ଭକ୍ତ ଓ ସହରବାସୀ। ଶୃଙ୍ଖଳାକୁ ଦୃଷ୍ଟିରେ ରଖି 3 ପ୍ଲାଟୁନ୍ ଫୋର୍ସ ସହ ଏକାଧିକ ଅଫିସରଙ୍କୁ ନିୟୋଜିତ କରାଯିବାର ବ୍ୟବସ୍ଥା କରାଯାଇଛି ବୋଲି ଏସ୍ପି ମିତ୍ରଭାନୁ ମହାପାତ୍ର କହିଛନ୍ତି।
ତା ବାଦ ଆମ ପୂଜାର ଏକ ବିଶେଷତ୍ୱ ହେଲା, ଏଠାରେ ପ୍ରତି ଶନିବାରରେ ଗୋଟିଏ ଶନିବାର ଦିନ ମାଛ ଭୋଗର ଆୟୋଜନ କରାଯାଇଥାଏ। ପାରମ୍ପରିକ ଭାବରେ ଏହା 54 ବର୍ଷ ଧରି ଚାଲୁ ରହିଛି।
ଆମେ ବେଟର କରିବୁ କେଉଁଝର ଜିଲ୍ଲାରେ କେମିତି ଏ ପୂଜା, ଶ୍ମଶାନ କାଳୀ ପୂଜା ତୋରଣରେ ଏକ ନମ୍ବର ହେବ ହେଇ ଆସୁଛି। ସାଜସଜାରେ ନିଶ୍ଚିତ ଭାବରେ ଭଲ କରିବୁ। ଆମ କମିଟିର ସମସ୍ତ କମିଟିର ସଦସ୍ୟ ଉତ୍ସାହ ଅଛନ୍ତି।
ଗତ 2 ବର୍ଷରେ କୋଭିଡ଼ ପାଣ୍ଡାମିକ୍ ହେତୁରୁ ସମସ୍ତ ପୂଜା ପର୍ବାଣୀ ଲିମିଟେଡ଼ ୱେରେ ପାଳନ କରାଯାଉଥିଲା। ଏଥର ଅତି ଧୁମଧାମରେ ପାଳନ କରିବାର ଯାହା ଆମକୁ ସଂକେତ ମିଳୁଛି, ସେଥିପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ। ପୋଲିସ ପକ୍ଷରୁ ସମସ୍ତ ସିକ୍ୟୁରିଟିର ବ୍ୟବସ୍ଥା ଏବଂ ଲ ଆଣ୍ଡ ଅର୍ଡ଼ର ମ୍ୟାନେଜମେଣ୍ଟର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମର କାଳୀ ପୂଜାରେ ପୂଜା ମୀନା ବଜାର ପାଇଁ ଆମେ 3 ପ୍ଲାଟୁନ୍ ଫୋର୍ସ ଏବଂ ଅଫିସର ଡିପ୍ଲୟମେଣ୍ଟ କରିଛୁ। ତାର ଡିଟେଲ୍ ପ୍ଲାନ୍ କରାଯାଉଛି ଆଉ ଆଶା କରୁଛି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏହି ପୂଜା ପର୍ବଣ ଋତୁକୁ ପାଳନ କରିବେ।
ବର୍ଷକ ଥରେ ମା କାଳୀଙ୍କୁ ଦର୍ଶନ କରିବା ସହ ମେଳା ବୁଲିବାର ଆନନ୍ଦ ଉଠାଇଥାନ୍ତି ସହରବାସୀ। ତେବେ 2 ବର୍ଷ ପରେ ପୁଣି ଏହି ଦିନର ମଜା ଉଠାଇବା ନେଇ ଚାହିଁ ରହିଛନ୍ତି ସମସ୍ତେ। କେନ୍ଦୁଝରରୁ ଅଭୟ ମହାନ୍ତି, ଜି ମିଡିଆ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।